ଓଜନ ବୃଦ୍ଧି ପାଇଁ ଚିନ୍ତିତ କି? ରାତିରେ ଖାଆନ୍ତୁ ଭାତ। ଓଜନ ସହିତ ଦୂର ହେବ ପେଟଜନିତ ସମସ୍ୟା। ଏମିତି କିଏ ନାହାନ୍ତି ଯେ ଭାତ ଡାଲି ଖାଉନଥିବେ। ଭାରତର ଅନେକ ରାଜ୍ୟରେ ଲୋକେ ମୁଖ୍ୟ ଭାବରେ ଭାତ ଡାଲି ଖାଆନ୍ତି। ହେଲେ ରାତିରେ ହୁଏତ କେହି ଭାତ ଡାଲି ଖାଉନଥିବେ, କାରଣ ସମସ୍ତେ ଏହାକୁ ଟିକେ ଓଜନିଆ ଖାଦ୍ୟ ବୋଲି ଭାବନ୍ତି। ସେଥିପାଇଁ ରୁଟି ଖାଇବାକୁ ଟିକେ ବେଶୀ ପସନ୍ଦ କରନ୍ତି। ହେଲେ ଆପଣ ଜାଣି ଚକିତ ହେବେ, ଏହା ପୋଷକ ତତ୍ତ୍ୱରେ ଭରପୁର ସହିତ ହାଲକା ଖାଦ୍ୟରେ ମଧ୍ୟ ଗଣାଯାଏ। ଏଥିରେ healthy fats, antioxidants, protein, fibre, vitamin A, E, B1 ସହିତ ଅନେକ ପ୍ରକାରର ପୋଷକ ତତ୍ତ୍ୱ ଭରି ରହିଥାଏ। ହେଲ୍ଥ ଏକ୍ସପର୍ଟ କୁହନ୍ତି, ରାତିରେ ଭାତ ଡାଲି ଖାଇଲେ ହୃଦୟ ସହିତ ସମ୍ବନ୍ଧିତ ସମସ୍ତ ରୋଗ ଦୂର ହୋଇଥାଏ। ଏମିତିରେ ହାଲକା ଖାଦ୍ୟ ମୁଡ୍କୁ ମଧ୍ୟ ଥଣ୍ଡା ରଖେ। ଆମେ କହି ରଖିବୁ, ଫିଟନେସକୁ ପସନ୍ଦ କରୁଥିବା ଲୋକଙ୍କର ଏହା ହେଉଛି ସବୁଠୁ ପ୍ରିୟ ଖାଦ୍ୟ। ଯଦି ଆପଣ ପେଟଜନିତ ସମସ୍ୟା ଦେଇ ଗତି କରୁଛନ୍ତି, ତାହେଲେ ରାତିରେ ଏହାର ସେବନ କରିବା ଦରକାର, ଯାହାଦ୍ୱାରା ହଜମ ଜନିତ ସମସ୍ୟା ଦୂର ହୋଇପାରିବ। କିଛି ହେଭି ଖାଦ୍ୟ ଖାଇବା ପରେ ଯଦି ପେଟରେ ଜଳାପୋଡ଼ା ହେଉଛି, ଭାତ ଡାଲି ଖାଇଲେ ଏଥିରୁ ମୁକ୍ତି ମିଳେ। ଏହାକୁ ବାଦ ଦେଲେ ଓଜନ ହ୍ରାସ ପାଇଁ ବେଶ ଉପକାରୀ ହେଉଛି ଭାତ ସହିତ ଡାଲି। ପ୍ରୋଟିନ୍ ଏବଂ ଫାଇବର ଥିବା କାରଣରୁ ମନରୁ ଆପଣ ଅନହେଲ୍ଦି ଖାଇବା ଇଚ୍ଛା ବି ଏହା କମ୍ କରିଥାଏ। ମେଟାବଲିଜିମ୍ ରେଟ୍ ଠିକ୍ କରିବା ପାଇଁ ଏହା ସାହାଯ୍ୟ କରେ, ଯାହାଦ୍ୱାରା ଜଲ୍ଦି କ୍ୟାଲୋରି ବର୍ନ ହୁଏ। ପ୍ରୋଟିନ୍ ଏବଂ କ୍ୟାଲସିୟମ୍ ଥିବା କାରଣରୁ ହାଡ଼ ଆଉ ମାଂସପେଶୀ ମଧ୍ୟ ମଜବୁତ ହୁଏ। ଏମିତିରେ ଶକ୍ତ ଦାନ୍ତ ପାଇଁ ମଧ୍ୟ କ୍ୟାଲସିୟମ୍ ବେଶ ସହାୟକ ହୋଇଥାଏ। ହେଲେ ଖାଇଲା ବେଳେ ସବୁବେଳେ ମନେ ରଖିବା ଉଚିତ, ଡାଲିର ମାତ୍ରା ଯେପରି ଭାତଠାରୁ ଅଧିକ ରହିଥିବ। ତାହେଲେ ଜାଣିଲେ ତ, ରାତିରେ ଭାତ ଡାଲି ଖାଇଲେ ଏହିସବୁ ଫାଇଦା ଆମକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।